ଧର୍ମେନ୍ଦ୍ରକୁ ଡରି ଥରିଲେଣି ବବି। ବିନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଅଯଥା ଟାର୍ଗେଟ କରୁଛନ୍ତି। ନିଜେ ହାରିବା ଜାଣିବା ପରେ ବି ମୁହଁ ଟାଣ ଭାଙ୍ଗୁନି।
ସମ୍ବଲପୁର से धर्मेंद्र प्रधान जी को भारी बहुमत से जिताकर लोकसभा भेजना है।
ସମ୍ବଲପୁର से धर्मेंद्र प्रधान को रिकॉर्ड वोटों से जिताकर दिल्ली भेजिए।
मैं जहां जहां जाता हूं वहां लोग कहते हैं, अमित भाई, हमारे सांसद को आप मिनिस्टर बना देना। स्वाभाविक है, परंतु संबलपुर वालों, मोदी जी ने आपके यहां बना बनाया मिनिस्टर भेज दिया है, धर्मेंद्र प्रधान को भेजा है।
मुझे नाज है धर्मेंद्र प्रधान पर। छोटी आयु में धर्मेंद्र प्रधान ने भारत में अपनी पहचान बनाई है। मेरे बहनों भाइयों, भारत में पहचान बनाई है। कई विभागों के मंत्री रह चुके हैं। इस समय शिक्षा मंत्रालय की बड़ी जिम्मेदारी इनके कंधों के ऊपर है। जिस तरीके से नई शिक्षा नीति को प्रभावी तरीके से यह लागू करने का काम कर रहे हैं, उस पर आप सबको, हम सबको नाज होना चाहिए। मेरे बहनों भाई, आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं आप।
ସମ୍ବଲପୁରରେ ବବିଙ୍କ ଆସନ ଟଳମଳ। ଏକଥା ଆମେ ନୁହେଁ, ବରଂ ଜନସାଧାରଣ କହୁଛନ୍ତି। କାରଣ ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସି ଧର୍ମେନ୍ଦ୍ରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଖାଲି ପ୍ରଶଂସା କରୁଛନ୍ତି ତା ନୁହେଁ, ବରଂ ଧର୍ମେନ୍ଦ୍ର ବିଜୟୀ ହେଲେ ସମ୍ବଲପୁର ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମାହୋଲ ଦେଖି ଚିନ୍ତାରେ ବବି, କାରଣ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି ଖରାପ। ବାରମ୍ବାର ପ୍ରାର୍ଥୀ ବଦଳାଇବାଠୁ ଆରମ୍ଭ କରି ଟିକଟ ନ ପାଇ ଦଳ ଛାଡ଼ିଥିଲେ ଅନେକ ନେତା। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି କି ସମ୍ବଲପୁର ଆସନରୁ ବିଜେଡ଼ି ଜିତିବା କଷ୍ଟକର। ହେଲେ ଏହାପରେ ବି ମୁହଁ ଫୁଟାଣି ଦେଖାଇ ପ୍ରସଙ୍ଗ ବିହୀନ ପ୍ରଶ୍ନ କରୁଛନ୍ତି ବବି। ଯାଜପୁରରୁ ହାରିବେ ବୋଲି ସମ୍ବଲପୁର ଗଲେ, ସେଠି ବି ସ୍ଥିତି ସଙ୍ଗୀନ। ଯାଜପୁର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦିନେ ସମୟ ଥିଲା ତାଙ୍କ ବିନା ଦଳରେ ପତ୍ର ହଲୁନଥିଲା। ହେଲେ ଏବେ ସେକାଳ ପଖାଳ ଆଉ ନାହିଁ। ଦଳରୁ ସାଇଡ୍ କରିବାକୁ ପାଣ୍ଡିଆନ ପ୍ଲାନ୍ କଲେ। ଖାଲି ପ୍ଲାନ୍ କଲେ ତାହା ନୁହେଁ, ସମ୍ବଲପୁର ପଠାଇଲେ। ଅଳ୍ପ ପାଠ ପଢ଼ିଥିବା ବବି ବାବୁ ଆଇଏଏସ୍ ବୁଦ୍ଧିକୁ ସହଜରେ ବୁଝିପାରିନଥିଲେ। ସେଇଥିଲାଗି ତ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିବାକୁ ରାଜି ହେଲେ। ଖାଲି ରାଜି ହୋଇଗଲେ ତାହା ନୁହେଁ, ନିଜ ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ନିଜେ ଜାଣିପାରିଲେନି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ। ବିଜେଡ଼ି ପାଖରେ ପ୍ରସଙ୍ଗ ନାହିଁ, ଘନ ଘନ ପ୍ରେସମିଟ୍ କରି ବିରୋଧୀଙ୍କୁ ଦାୟୀ କଲେ ଲାଭ କ'ଣ? 25 ବର୍ଷର ସରକାର, 25 ବର୍ଷର ମୁଖ୍ୟମନ୍ତ୍ରୀ, ହେଲେ କେମିତି ବିକାଶ ହୋଇପାରିବ ତାହା ତାଙ୍କୁ ଜଣା ନାହିଁ। କେବଳ ମିଛ ଓ ଭିତ୍ତିହୀନ ଯୁକ୍ତି କରିବା ବିଜେଡ଼ିର କାମ। ଥରେ କି ଅଧେ ନୁହେଁ, ପ୍ରତିଦିନ ପ୍ରେସମିଟ୍ କରି ବିରୋଧୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିବା ଶଙ୍ଖ ଦଳର ପୁରୁଣା ଅଭ୍ୟାସ। ହେଲେ ଜନତା ବି ବୋକା ନୁହନ୍ତି। ବିଜେଡ଼ି ଯାହା କହିବ ତାକୁ ବିଶ୍ୱାସ କରିବେ। ଖାସ୍ କରି ସମ୍ବଲପୁରରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏତେ ଅଧିକ ରହିଛି ଯେ ବିକାଶ ତିଳେ ମାତ୍ର ହୋଇନି। ଏହାପରେ ବି ଧର୍ମେନ୍ଦ୍ର କିଛି କରିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ହେଲେ ସେମାନେ ବୁଝିବା ଦରକାର, ସମ୍ବଲପୁରରୁ ଏଯାଏ ନିର୍ବାଚିତ ହୋଇନାହାନ୍ତି ଧର୍ମେନ୍ଦ୍ର। ଏହାପରେ ବି ଆଇଆଇଏମ୍ ପରି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ସହ ଅନେକ କାମ କରିଛନ୍ତି। କିନ୍ତୁ ବିଜେଡ଼ି ମାନିବାକୁ ନାରାଜ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଠିକ୍ ସେମିତି ବବି ସବୁ ଜାଣିଶୁଣି ଚୁପ୍ ବସିବେ, ତାହେଲେ ତାଙ୍କୁ ଉତ୍ତର ଦେବା ବା କିଏ? Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।